ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome କରୁଛୁ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆମେ ରୋଷେଇ କରି ଖାଇବୁ, ହୋଟେଲରେ ଖାଇବୁନି। ତ ଆଜି ଆମେ କରିବୁ ଚିକେନ ପୋଲାଓ, ସେ ବି ରାଇସ୍ କୁକରରେ, ଆମ ଷ୍ଟାଇଲରେ।
ଆମ ଷ୍ଟାଇଲ, ନା ଆମ ପାଖରେ ଯେତିକି ଯୁଗାଡ଼ ଅଛି ସେଇଥିରେ
ତ ଯେତିକି ଯୁଗାଡ଼ ଅଛି ସେଇ ଭିତରେ କରିବୁ। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ଆମର ମାଷ୍ଟର ସେଫ୍ ବସିଛନ୍ତି ଏଠି, ପପୁ ଭାଇ ପ୍ରିପେୟାରିଂ ଚଲେଇଛନ୍ତି।
ଜୟ ଜଗନ୍ନାଥ।
Let's start.
କରିଦବା ସୋରିଷ ତେଲ
କଚି ଘନି ସୋରିଷ ତେଲ ପଡ଼ିଗଲା ଆମର ରାଇସ୍ କୁକରରେ।
ଅଳ୍ପ, ଏଇଟା ମାନେ 4 ଥର ମାନେ ଦରକାର,
ଚାରିଥର ଦରକାରୀ ନା ପାଞ୍ଚ ଥର?
ତାର ବେଶୀ 5 ଥର। ଅଳ୍ପ ତେଲ। ଏବେ ଏଇଟା ଗରମ କରିବା ପାଇଁ ଛାଡ଼ିଦେବା ଟିକେ ସମୟ, କାହିଁକିନା ଏଇଟା ତ ଚୁଲି ନୁହେଁ।
ହଁ ନା, ଟିକେ ଟାଇମ୍ ଲାଗିବ ତେଲ ଗରମ ହବାକୁ।
ୟେସ୍,
ଗରମ ହେଇଗଲା ପରେ ଚାଲିଲା ଆଉ।
ଏଇଟା ଆମର କିଚେନର ସ୍ଲାବ୍
ହଁ, ଯୁଗାଡ଼।
ଯୁଗାଡ଼। ଏଥିରେ ସବୁ ଦେଖିପାରୁଥିବେ,
ଇଏ ହେଉଛି କ୍ରିଏଟିନ୍ ମୋନୋହାଇଡ୍ରେଟ୍।
ମସଲା ଅଛି ସବୁ 5 ଟଙ୍କିଆ, ପୁରା ଦେଶୀ।
ହଁ, ତାପରେ ବିସି ଡବଲ।
ଏଟା ବିସି ଡବଲ, ମାନେ ଏଇଟା ବାସ୍, ଏଇଟା ମାନେ ଲୁଣ ପୁଣି ବିସି ଡବଲ ପକେଇକି ହେଇଯିବ।
ହଁ, ଆଜି ବିସି ଡବଲ ଦେଇ ତରକାରୀ ହବ।
ଆମର ପିଆଜ ରହିଗଲା, ଆଳୁ କଟା ହେଇକି ରହିଛି ୱିଥି ଚୋପା, କଞ୍ଚା ଲଙ୍କା, ଟମାଟୋ ଆଉ ଦହିଟା ଅଛି, ଅଦା ରସୁଣ ସେ ତଳ ଆମ ଘରକୁ ଦେଇଛେ, ଜଣ ଘରକୁ ଦେଇଛେ ପେଷ୍ଟ କରିବାକୁ।
ଟିକେ କଞ୍ଚା ଲଙ୍କା ଫାଳ ଯାଇଛି, ରିଷି ସାର୍ ଯାଇଛନ୍ତି କରିବାକୁ।
ଏଠି ଗ୍ରାଇଣ୍ଡର ନାହିଁ ଆମ ପାଖରେ।
ଗ୍ରାଇଣ୍ଡର ନାହିଁ ତ ତଳ ଘରକୁ ପଠେଇଛୁ ତାକୁ କରିକି ଆଣିବାକୁ।
ତେଲଟା ଗରମ ହେଲେ ପ୍ରୋସେସ୍ ଷ୍ଟାର୍ଟ ହେବ ଆମର।
ହଁ, ତେଲ ଗରମ ହେଇଗଲାଣି।
ହାଲକା ଗରମ ହେଇଛି,
ଏଥର ପଡ଼ିଗଲା ଏବେ ଆମର ଗୋଟା ମସଲା।
ବହୁତ କମ୍ ତେଲ ଅଛି, ବାକି ଏଇଟା ନନଷ୍ଟିକ୍ ବୋଲି ବେଶୀ ଦେଖାଯାଉଛି।
ବେଶୀ ଦେଖାଯାଉଛି।
ତେଲଟା ଗରମ ହେଇଗଲାଣି। ଏବେ ସଙ୍ଗେ ସଙ୍ଗେ ଆମେ
ପିଆଜଟା ପକେଇଦବା ଆଉ।
ସବୁ ମେଲ୍ ପିଆଜ, ଫିମେଲ୍ କେହି ନାହାନ୍ତି।
ହଁ, ଆମେ ଦୁଇ ଜଣ ମେଲ୍ ଆଉ ପିଆଜ ବି ମେଲ୍।
ହଁ,
ମେଲ୍ ଫିମେଲ କନସେପ୍ଟଟା ଟିକେ ମତେ ବୁଝଉନ। ମେଲ୍ ଫିମେଲ କନସେପ୍ଟଟା।
ଯେଟା ପୋଡ଼ିବ ସେଟା ମେଲ୍, ସେଟା।
ଯେଟା ପୋଡ଼ିବନି ସେଟା ଫିମେଲ ନା? ମାନେ ରିଅଲ ଲାଇଫ ପିଆଜ କନସେପ୍ଟ ସେମ୍।
ହଁ, ତ ପିଆଜ ଏବେ ଟିକେ ହେଇଯାଉ, ଫ୍ରାଏ ହେଇଯାଉ, ତାପରେ ସେତିକି ଭିତରେ ରିଷି ପଳେଇ ଆସିବ ଅଦା ରସୁଣ ପେଷ୍ଟଟା ନେଇକି ପକେଇକି ଘାଣ୍ଟିବା, ଘାଣ୍ଟିକି ଘାଣ୍ଟି ଘୁଣ୍ଟା ଦେବା, ଦେଖିବା ଯାହା ହବ।
ହଁ ହଁ,
ଏଇ
ଏସ୍, ମସଲା ହେଇ ଆସିଲାଣି।
ମସଲା ନାହିଁ, ଖାଲି ପିଆଜ, ମସଲା ପଡ଼ିନି। ଏବେ କାଲି ପଡ଼ିଥିଲା ଅଦା ରସୁଣ ପେଷ୍ଟ ଫାଷ୍ଟ
ସିଏ ଗୋଟେ ମସଲା ଆଉ। ଆଜି ଫାଷ୍ଟ ଟମାଟୋ।
ପଡ଼ିବ ଟମାଟୋ, କଞ୍ଚା ଲଙ୍କା କଟା ହେଇକି ରହିଛି, କଲା ଉପରେ ପଡ଼ିବ।
ହଁ
ଦମ୍ ଦିଆଯିବ ନା, ମାନେ ସେଥିପାଇଁ ଆଳୁଟା ପରେ ପଡ଼ିବ।
ହଁ,
ଟମାଟୋ ପଡ଼ିଲା ମାନେ କ'ଣ ପଡ଼ିବ ଦେଖିବା, କହିପାରିବ ନା?
ଲୁଣ।
ଭେରି ଗୁଡ୍, ଜାଣିଛୁ। ଆଉ କାଲିକି ତୁ କରିବୁ।
ଏ ପ୍ରାଭୁ,
ମୁଁ ତ ଦେଖିଲି କି କ'ଣ ମାରିଲେ ଏଇଟା, ମାନେ ଟୋଟାଲ ଛାଡ଼ିବାର ନାହିଁ, ଛାଡ଼ୁନି। କିରୋସିନି ମାରି ମାରୁଛି, କିରୋସିନି।
ସେଟା ଭୋଟ ଦେବାର ନିଶାନି। ତାକୁ ଏଙ୍ଗେଲ ଗ୍ରାଇଣ୍ଡରରେ ଘଷି ଦବ, ଛାଡ଼ିଯିବ।
ଲୁଣ ପଡ଼ିଗଲା। ଟମାଟୋଟାକୁ ପୁରା ଇଏ ହେବା ପର୍ଯ୍ୟନ୍ତ, ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଟିକେ ୟୁନିକ୍ ଷ୍ଟାଇଲ୍। ଏଇ ଅଦା ରସୁଣ ପେଷ୍ଟ ତା ଦେହରେ ପଡ଼ିବ ଟିକେ
ହଁ, ହଳଦୀ,
ହଳଦୀ, ତା ସହିତ ଟିକେ
ତୀଖା ଲାଲ,
ସ୍ୱାଦର ଚମକ। ନାହିଁ, ଆଉ ହେଇଗଲା ତୀଖା ଲାଲ। ତାପରେ ପଡ଼ିବ
ଚିକେନ ମସଲା। ତାପରେ ପଡ଼ିଲା ଚିକେନ ମସଲା,
ତାପରେ ପଡ଼ିବ
ଜିରା ଗୁଣ୍ଡ,
ତାପରେ ପଡ଼ିବ
ତାପରେ ପଡ଼ିଲା ଗରମ ମସଲା,
ଘାଣ୍ଟି ଦେବା। ତାପରେ ପଡ଼ିବ
ଧଣିଆ ଗୁଣ୍ଡ।
That's it. Creatine ଫ୍ରେଟିନ୍ ସବୁ ପଡ଼ିଗଲା। ଫିର୍ କ'ଣ କରିବା?
ଟମାଟୋ ହେଇଛି।
ହଁ, ହଉ।
ହାଲକା ଟିକେ ପାଣି ଦେବା।
ହଁ, ହାଲକା ଟିକେ ବିସି ଡବଲ, ସେ ପୁଣି ଅରେଞ୍ଜ ଫ୍ଲେଭର।
ଏ ନା, ପୁଣି ବେଶୀ ହେଲେ ପକେଇଦେବେ ଲୁଣ।
ହଁ।
ମିକ୍ସ କରିବା ହେଲା। ଟମାଟୋ ଇଏ ହଉ, ଏଟା ଢାଳିଦେବା। ଆହା, ଦେଖିପାରୁଥିବେ କଲରଟା କିଛି ହେଇନି ଏବେ, ଷ୍ଟାର୍ଟ ହେଇନି, ହବ।
ହଉ ହଉ, ହବ ଆଉ।
ଘୋଡ଼େଇ ଦବା, ଘୋଡ଼େଇ ଦବା, ଘୋଡ଼େଇ ଦବା। କଲରଟା କାଚ ପୁରାରେ।
କଲର ପୁରା ରିଲିଜ ହେଇ ଆସିଲାଣି।
ଟିକେ ଲାଗିଯାଉଛି, ହାଲକା ଟିକେ ସେଇ ମସଲା ପାଣି ଟିକେ ଦେଇଦେବା। କାହିଁକିନା ମସଲାଟା ୱେଷ୍ଟ ନ ହେବା ଦରକାର।
ହଁ, ଠିକ ଠିକ।
କାହିଁକିନା ପଲଉର ଦହିଟା ହିଁ ମେନ୍। ବେଶୀ ଦେବାନି, ହାଲକା ଟିକେ ଦହି।
ହଁ, ଏବେ ଦହି ପଡ଼ିଗଲା। ଆମେ ରାଇସ୍ କୁକରକୁ ସେଟ୍ କରୁଛୁ ୱାର୍ମରେ।
ଦହିଟାକୁ ମିକ୍ସ କରିବା, ଯାହାଫଳରେ ଦହିଟା
ଫାଟିବନି। ତ ଭାଇମାନେ, ମସଲା ପୁରା ବର୍ତ୍ତମାନ ରେଡି, ଆଉ ଇଏ ଚିକେନ ବି ଆମର ଧୁଆ ଧୁଇକି ସବୁ ରେଡି। ତ ବର୍ତ୍ତମାନ ଚିକେନ ପଡ଼ିଲା କୁକରରେ।
ମିଡ଼ିୟମ୍ ପିସ୍ ପଲଉର ଯେମିତି ପଡ଼େ ଆଉ।
ହଁ।
ଏଟା ବିରିୟାନୀ ନା?
ଏଟା ବିରିୟାନୀ ନୁହେଁ, ବିରିୟାନୀ ପିସ୍ ପଡ଼ିନି, ଏ ପୁଲାଉ ପିସ୍।
ପୁଲାଉ, ପୁଲାଉ।
ପୁଲାଉ ଖାଇକି କହିବା ୱାଓ ନା କ'ଣ?
ପଲାଉ ପୁରା କ୍ୱାଲିଟି ପଲାଉ, ଏ ପଲାଉ।
ଓହୋ, ପୁରା ଧୂଆଁ। ଚିକେନ ପୁରା ହେଇ ଆସିଲାଣି। ଏବେ ଆଳୁଟା ପକେଇଦବା, କାହିଁକିନା ଆଳୁଟା ସିଝିବାକୁ ଟାଇମ୍ ଲାଗିବ ଟିକେ।
ନା ନା, ଆଳୁଟା ଏଇଥିପାଇଁ ପଛରେ ପଡ଼ିଲା।
ହଁ।
ଆଗରେ ପକେଇଥିଲେ ପଲଉର ସେଟା ମେଲ୍ଟ ହେଇଯିବ।
ହଁ, ଆଗୁତୁରା ତ ପକେଇଲେ ମେଲ୍ଟ ହବ। ଏବେ ପକେଇଦବା, ତାପରେ ହଁ, ଘାଣ୍ଟି ଦିଅ ଟିକେ।
ଷ୍ଟିମ୍ ହେଇଯିବ। ରାଇସଟା ବେଶୀ।
ତ ଭାଇ ଏବେ ଚାଉଳ ପକେଇଦେଲେଣି। ଚାଉଳଟା ପକେଇକି ତାକୁ ହଁ, ଚାଉଳଟା ପକେଇ ଦେଇକି ମିକ୍ସ କରିଦେଇକି।
ଜଷ୍ଟ କଷିଦେବା ମସଲା। ପାଣିଟା ମରିଗଲେ ତାପରେ ତା ମାପର ପାଣି ଦେଇଦେବା। ଆଉ ଯୋଉ ଗ୍ଲାସରେ ଆମେ ଦେଇଥିଲେ ଚାଉଳ, ସେଇ ଗ୍ଲାସରେ ପାଣି ଦେଇଦେଲେ ପୁରା ରେଡ଼ି ହେଇଯିବ।
ହଁ। ହଁ। ହୁଁ।
ତାପରେ ଲୁଣ ପଡ଼ିଯିବ ଏବେ ଟିକେ ଅଧିକ କରି, ବାସ୍ ପାଣିଟା ଦେଇଦେବା।
ତାପରେ ଏବେ ପାଣି ଦିଆ ହେଇଗଲା। ଯେତିକି ଚାଉଳ ଦେଇଥିଲେ ତାର ଡବଲ ପାଣି ଦେଲେ। ଆଉ ଯୋଉ କପ୍ରେ ଆମେ ଚାଉଳ ନେଇଥିଲୁ, ଯେତିକି କ୍ୱାଣ୍ଟିଟିରେ ନେଇଥିଲୁ, ତାର ଡବଲ ପାଣି ଦେଇଛୁ। ଆଉ
ପଡ଼ିଯିବ କିଛି ଚିରା କଞ୍ଚା ଲଙ୍କା।
ପାଣି ଦିଆ ସରିଲା ପରେ କଞ୍ଚା ଲଙ୍କା ପଡ଼ିଲା।
ଚିରା ହେଇଛି।
ହଁ, ଚିରା କଞ୍ଚା ଲଙ୍କା।
ତାପରେ ପୁରା ଭରପୁର।
ତାପରେ କଟା ଧଣିଆ ପତ୍ର।
ଭରପୁର ଧଣିଆ ପତ୍ର, ଭରପୁର। ଟିକେ ପାଣି ଦେବା, ଲାଗୁଛି, କାହିଁକିନା ଆମେ ଅଢ଼େଇଟା ଦେଇଥିଲେ ନା।
ବାସ୍, ଦେଇ କରିକି ଏବେ ଯୋଉ ଲକ୍ ହେଲା, ଇଏ ଡାଇରେକ୍ଟ ହେଲା ପରେ ହିଁ ଖୋଲିବ। ଆଉ ଜଣେ ଏଠି ଖାଇବା ପାଇଁ ପୁରା ରେଡ଼ି। ଜିମି, ଏଇ ବାବୁଙ୍କ ଉପରେ କ୍ୟାମେରା ନ ପଡ଼ୁଣୁ ବାବୁଛୁ। ତା ପାଇଁ ବଏଲ୍ ଚିକେନ୍ ରହିଛି, ସେ ବଏଲ୍ ଚିକେନ୍ ଖାଇବ, ଆମେ ଖାଇବୁ ଚିକେନ୍ ଭାଇ, ଆଉ ୱେଟ୍ ହଉନି, ଖୋଲ।
ଖୋଲିଆ।
ହଁ। ଓହୋ, ପୁରା ହୋଟେଲ ବିରିୟାନୀ ବାସ୍ନା।
ହୋଟେଲ କାଟିଦବ ରେ, ବିରିୟାନୀ ନୁହେଁ ଏଟା ପଲାଉ। ଦେଖ, ପୁରା ମଜେଦାର।
ବିରିୟାନୀ ଭଳିଆ ବାସୁଛି କିନ୍ତୁ। ଓହ, ବଢ଼ିଆ ସୁନ୍ଦରିଆ ଦେଖାଯାଉଛି ବି।
ଆଳୁ ସିଝିଛି ନା?
ଆଳୁ ପୁରା ପରଫେକ୍ଟ।
ଯଦି ଆଳୁ ଆଗରୁ ପକେଇଥାନ୍ତେ ମେଲ୍ଟ ହେଇଥାନ୍ତା।
ହଁ।
ତ ପ୍ଲେଟିଂ କରିବା।
ହଁ, ନିଶ୍ଚିତ ଭାବେ। ଏଠି ଦହି ରାଇତା ବନେଇକି ରଖିଦେଇଛେ।
ଋଷି, କେତେ ଟଙ୍କାର ବିରିୟାନୀ ନବୁ ଋଷି?
ବହଳିଆ ବହଳିଆ।
ଆଜ୍ଞା।
କେତେ ଟଙ୍କାର ବିରିୟାନୀ ଦରକାର?
ମତେ ଦିଅ ମାତ୍ର 50 ଟଙ୍କାର ଆଉ।
50 ଟଙ୍କା?
ହଁ।
ଆମର ଫୁଲ୍ ପ୍ଲେଟ୍ ତ 30 ଟଙ୍କା।
ଫୁଲ୍ ପ୍ଲେଟ୍ 30 ଟଙ୍କା। ଆମେ ଆଉ ଜାଣିନେ ଆଉ।
ପୁରା ପଲାଉ ଯେରକମ ହବା କଥା ସେମିତି ହେଇଛି।
ହୁଁ।
କିଛି ଏପଟ ସେପଟ ନାହିଁ, ଖାଲି ଦେଖିକି କାଢ଼ିବାର ଅଛି, ନହେଲେ ଭାଙ୍ଗିଯିବ। ପୁରା ସଫ୍ଟ ପିସଟା ନା। ଖାଇଲେ ଆଣିବା।
ଏ ଆଉ ଜଣେ ଏଠି ନାଳ ଗଡ଼ଉଛନ୍ତି ବସିକି। ଜିମି, ଏ ଟେଷ୍ଟି ବାସୁଛି ନା? ହେଁ, ପାଟିରେ ନାଳ ଖାଲି ଗଡ଼ି ପଡୁଛି ଆଉ।
ଟିକେ ଲାଗିନି ନା, ସେଟା ନ ଲାଗିଲେ ମଜା ଆସିବ।
ହଁ। ଓହ, ବଢିଆ ଦେଖାଯାଉଛି।
ହେଲା, ବଢ଼ାବଢ଼ି ହେଲା।
ହଁ।
ଖିଆଟା ହବ। କେମିତି ଦେଖା ହଉଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ବୁଝିପାରୁଥିବେ ଆଉ।
ଆମେ କୌଣସି କଲର ଏଡ୍ କରିନୁ, ବାକି ଲୁକିଂ ବହୁତ ବଢିଆ ଦେଖାଯାଉଛି। କଲର କିନ୍ତୁ କୌଣସି ପ୍ରକାର କଲର ଏଡ୍ ହେଇନି।
କିଛି କଲର୍ କାଇଁ କିଛି ଏଡ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍ ନର୍ମାଲ ଜିନିଷ।
ବାସ୍।
ଚାଲ ରିଷି ଷ୍ଟାର୍ଟ କର। ଫାଷ୍ଟ ରିଷି କହିବ। ରିଷି ଆଡ଼ି ଟିକେ ବୁଲେଇ ଦେ।
ଖାବେ।
ଖାଉଛି।
ରାଇତାର ଫାଷ୍ଟ ଖାଲି ଟେଷ୍ଟ କର, ତାପରେ ରାଇତା।
ଦେଖିକି ଖାଇବୁ, ପାଟି ପୋଡ଼ିଯିବ।
ଦେଖିକି ଖାଇବି।
ଆଉ କିଛି ଆଖି ବୁଜିକି ଖାଆନ୍ତୁ ନା।
ମଜେଦାର।
ବଢିଆ ହେଇଛି।
ଭଲ ସତ ନା ମଜା ମଜା ଲାଗୁଛି?
ଏକ ନମ୍ବର ପୁରା।
ସତ କହୁଛୁ ନା ଆକ୍ଟିଂ କରୁଛୁ?
ସତ, ପୁରା ଏକ ନମ୍ବର।
ହଁ, ରାଇତା ଗୋଳେଇ ରାଇତାଟା ଖା, କେରମ ଲାଗୁଛି?
କ୍ରିମି ଏ।
ଟେଷ୍ଟି ତ?
ଚାଲ ଟିକେ ପଠାନ୍ତୁ ଆଉ।
ସନୁ ଟେଷ୍ଟ କରିବା ନା।
ତମେ ଆଗେ ଖାଉନା।
ମୁଁ ଖାଇବି ନା, ମୁଁ ତ ସବୁବେଳେ
ଏ ରୁଷିଆ ଆଗେ ଟେଷ୍ଟ କରନ୍ତୁ। ଆମର ଉଲ୍ଟା, ଆମର ଆଗେ ରୁଷିଆ ଟେଷ୍ଟ କରିବେ।
ମୁଁ ଟିକେ କଲିଜାଟାକୁ ଭାତରେ ଟିକେ ଦଳିବି। ଫାଷ୍ଟ ଏମିତି ଟେଷ୍ଟ କରିବା।
ରାଇସ୍ ପୁରା ଗୋଟା ଗୋଟା, ଭାଙ୍ଗି ନାହିଁ ମୋଟେ।
ବିରିୟାନୀ ଫେଲ୍। ସତ ନା ମିଛ? ସତ। ରାଇତା ଗୋଳେଇକି
ଚିକେନଟା ଟିକେ ଭାଙ୍ଗିକି ଦେଖେଇଦିଅ।
ଛାଡ଼ିବନି।
ପୁରା ସଫ୍ଟ ଚିକେନ ନା? ରାଇସ୍ ଗୋଟା ଗୋଟା, ଚିକେନ ପୁରା ସଫ୍ଟ।
ରାଇତାଟା ଆହୁରି ଜବରଦସ୍ତ।
ଘରୋଇ ରାଇତା ବଢିଆ ବଢିଆ।
ଆଉ ଥରେ ଲେଗ୍ ପିସ୍ର କରିବା।
ହଁ।
ମାନେ ଲେଗ୍ ପିସ୍ର ଉଠଉଥିବୁ,
ହଁ,
ଏମିତି ଖସି ପଡ଼ିବ।
ଖସି ପଡ଼ିବ।
Next bite. ପୁରା ଆମେ ଯେମିତି କଲେ ସେମିତି ଘରେ ଟ୍ରାଏ କରନ୍ତୁ। ପୁରା ଗରମ ଗରମ ମଜା ଆସିଯାଉଛି। ମୋତେ ଲାଗୁଛି ସର୍ଟ ପଡ଼ିଯିବ।
ହଁ।
ସନୁ ଖାଇ କହ ତୋତେ କେମିତି ଲାଗୁଛି ଆଉ।
ହଁ।
ମଜେଦାର ଖୁସବୁ, ପୁରା ବିରିୟାନୀ ଭଳିଆ ଖିଲା ଖିଲା ହେଇଯାଉ।
ଆହ। ଆ ସେ କହିମି ଆଉ।
କିଛି କହିପାରିବୁନି ସତ।
ନା, ସ୍ପିଚଲେସ୍।
ମାନେ ଭିଡ଼ିଓ ବନଉଛୁ ବୋଲି ନୁହେଁ, ସିରିୟସଲି ପୁରା।
ସତରେ ଆମେ କିଛି ତ କଲର ଫଲର ୟୁଜ୍ କରିନୁ ଏତେ, ସେମିତି ବି ବେଶୀ କିଛି ଜିନିଷ ନାହିଁ। ପୁଦିନା ପତ୍ର ଆରି ପଡ଼ିଥାନ୍ତା, କିନ୍ତୁ ମାନେ ଯେତିକି ଇନଗ୍ରିଡ଼ିଏଣ୍ଟ ଆମେ ବନେଇଛୁ, ଭାବିନଥିଲି ଏଇଭଳିଆ ଟେଷ୍ଟ ହବ।
ଷ୍ଟାର୍ଟ।
ଯାହା ବି ହେଇଛି ମସ୍ତ ହେଇଛି।
ମଜେଦାର ଚିକେନଟା।
ଚିକେନ ପୁରା ଭାଙ୍ଗି ଯାଉଛି, ସଫ୍ଟ।
ହଁ, ଦବା ଦବା ଦବା। ସତରେ କେମିତି ଲାଗୁଛି? ମତେ ତ ପୁରା ଖତରନାକ ଲାଗୁଛି। ବିରିୟାନୀ ଛାଡ଼ିକି ମୁଁ ଏଇଟା ଖାଇବି, ସିରିୟସଲି କହୁଛି।
ସତ।
ଏଇଟା ବିରିୟାନୀ କହିଲେ ବି ତ କିଛି ଖରାପ ହବନି। ରାଇତାଟା ପୁରା ଜବରଦସ୍ତ।
ବଢିଆ। ଜିମି, ଏଇ ବିରିୟାନୀ ଭଲ ଲାଗିଲା ନା? ବିରିୟାନୀ, ସରି, ପୁଲାଉ। ତ ଭାଇମାନେ, ଜିମି ତ ତାର ଖାଇସାରିକି ଶୋଇଲାଣି, ମୁଁ ବି ତା ପାଖରେ ଶୋଇଛି। ଭାଇ ତାଙ୍କର ଏଇ ବସିଛନ୍ତି। ତ ଖାଇକି ମଜା ଆସିଗଲା। ନିହାତି ରେସିପିଟା ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହେଇଥିଲା, ବହୁତ ମଜା ଆସିଯିବ ଖାଇକି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗରେ ଦେଖା ହବ।